ମେଡିକାଲ ସେବାନେ ଅବ୍ୟବସ୍ଥା। ଚିକିତ୍ସା ଆଘନୁ ଆମ୍ବୁଲାନ୍ସ ଭିତରେ ଗଲା ଝନେ ଲୋକର ଜୀବନ। ଡାକ୍ତରଖାନା ବାରଣ୍ଡାରେ ପ୍ରସବ କଲେ ଗର୍ଭବତୀ। ସିଡିଏମଓ କହିଲେ କିଛି କର୍ମଚାରୀ କରୋନା ଆକ୍ରାନ୍ତ ଲାଗି ଚିକିତ୍ସା ସେବାନେ ହେଉଛି ଅସୁବିଧା। କରୋନା ସନ୍ଦେହନେ ମଲାଦେହ ନାଇଁ ଛିଇଁବାର ଗାଁ ଲୋକ। ନୂଆପଡ଼ା କୋମନା ବ୍ଲକ କୋନାବିରାନେ ବିଡିଓ ପିପି କିଟ୍ ପଠାଲା ଉତାରୁ ଲାଗଲେସର କଲେ ଶେଷ ସତ୍କାର। ଇଆଡ଼େ ବରଗଡ଼ ପଦମପୁର ଜାମଟୁବାହାଲ ଗାଁନେ ପହଞ୍ଚି ସତ୍କାର କଲେ ବିଡିଓ, ତହସିଲଦାର, ପୁଲିସ। 18ରୁ 44 ବଛର ଲୋକଙ୍କ ଟିକା ଦେବାନେ ଡେରି ହେବାର ଆଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ଟିକା ଆସବାର କେ ହେବା ଲେଟ୍। ସିଆଡ଼େ ଜରୁରୀ ନାଇଁ ହେଲେ ହସ୍ପିଟାଲ ବେଡ୍ ଅକ୍ତିଆର ନାଇଁ କରବାର କେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକର ଅନୁରୋଧ। ମେ ସେକେଣ୍ଡ ୱିକ୍ ନେ ଦେଶେ କରୋନାର ପିକ୍ ରହିବା। ଜାରି ରହିছে କରୋନାର ଫି ଦିନିଆ 6000 ପଜିଟିଭ ଟ୍ରେଣ୍ଡ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରୁ 457, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371 ନୂଆ କେସ୍। ଗୋଟେ ଦିନେ ସୁନ୍ଦରଗଡ଼ ଗଲା 3 ଜୀବନ। ସମ୍ବଲପୁରରେ ସେକେଣ୍ଡ କୋଭିଡ ମେଡିକାଲ ହେବା ମୂଲ। ହସ୍ପିଟାଲରେ ରହିছে 85ଟା ଆଇସିୟୁ, 65ଟା ଏଚଡିୟୁ ଆର୍ 50ଟା ସାଧାରଣ ବେଡ୍। ମେସିନ୍ ଫିଟିଂ ହେଲା ଉତ୍ତରୁ ଆଇବାର କାଲ ହେବା ଟ୍ରାଏଲ ରନ୍। ଜୁହାର ଫିଦିନକେ ସ୍ୱାଗତ କରୁଛେ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ଚିକିତ୍ସା ଆଘନୁ ଆମ୍ବୁଲାନ୍ସ ଭିତରେ ଗଲା ଛନକର ଜୀବନ। 3ରୁ 4 ଘଣ୍ଟା ଆମ୍ବୁଲାନ୍ସ ଭିତରେ ରହିଲା ଉତାରୁ ଆଖି ମୁଜଲେ ବରଗଡ଼ ସୋହେଲା ବ୍ଲକ ବାଉସେନମୁରା ଗାଁର ଯୁଧିଷ୍ଠିର ଛତ୍ରିଆ। ଗଲାକାଲ ଯୁଧିଷ୍ଠିରଙ୍କର ଦେହ ବିଗିଡ଼ିବାନୁ ଆମ୍ବୁଲାନ୍ସ ଥି ବରଗଡ଼ ମେଡିକାଲ କେ ଅନା ହେଇଥିଲା। ହେଲେ ଇଠାନେ କୋଭିଡ ଟେଷ୍ଟ ଉତାରୁ ଟ୍ରିଟମେଣ୍ଟ କରାଯିବା ବୋଲି କୁହାହେଇଥିଲା। କୁଟୁମ ଲୋକେ ଇନୁ ସେନକେ ହେଇ ହେଇ ପାଖାପାଖି 3 ଘଣ୍ଟା ପଲାଲା। ହେଲେ ଚିକିତ୍ସା ସୁବିଧା ନାଇଁ ପାଇକରି ଶେଷେ ଆମ୍ବୁଲାନ୍ସ ଭିତରେ ଏକା ସେ ଆଖି ମୁଜିଥିବାର ଅଭିଯୋଗ ହେଇଛେ। ସେନ୍ତା ବରଗଡ଼ ବ୍ଲକ ଧାଙ୍ଗେର ଗାଁର ଜଣେ ଗର୍ଭବତୀ ମହିଳା ଭିଲ୍ ବେଡ୍ ନାଇଁ ପାଇକରି ମେଡିକାଲ ବାରଣ୍ଡାନେ ଏକା ପ୍ରସବ କରିଥିବାର ଅଭିଯୋଗ ହେଇଛେ। ଏ ଦୁଇଟା ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛେ। ଇଆଡ଼େ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ ମେଡିକାଲରେ ରୋଗୀଙ୍କର ସଂଖ୍ୟା ବଢୁଛେ। ମେଡିକାଲର ବହୁତ କର୍ମଚାରୀ କରୋନା ଆକ୍ରାନ୍ତ ହେଇଥିବାରୁ ଚିକିତ୍ସା ସେବାନେ ବାଧା ଆସୁଛେ। ପରିସ୍ଥିତିକେ ସୁଧରାବା ଲାଗି ଚେଷ୍ଟା ଚାଲିଛେ।
ଜଣେ ମହିଳା ଆସିଥିଲେ, ତାଙ୍କର ପ୍ରସବ ଯନ୍ତ୍ରଣା ହେଉଥିଲା, ବହୁତ ପେନ୍ ହେଉଥିଲା ତାଙ୍କୁ। ତାଙ୍କୁ ବି ଏମର୍ଜେନ୍ସି ଟ୍ରିଟମେଣ୍ଟ ନାଇଁ ଦେଇକରି ଫାଷ୍ଟ କୋଭିଡ଼ ଟେଷ୍ଟ କରି ଆଣିବେ ଯାଉ ବୋଲି ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ। କୋଭିଡ଼ ଟେଷ୍ଟ କରିକିରି ଆନୁ ଆନୁ ତାଙ୍କର ବାରଣ୍ଡାରେ ପ୍ରସବ ହୋଇଯାଇଥିଲା। ବୋଲେ ଇ ପ୍ରକାର ଯେନ୍ ଅବସ୍ଥା ରହିଛେ, ଫାଷ୍ଟ ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ତାଙ୍କୁ ଜରୁରୀ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ, ତାପରେ ସେଇ ଜାଗାରେ ତାଙ୍କର କୋଭିଡ଼ ଟେଷ୍ଟ କରାଯିବା, କାଣା କରାଯିବା। ଯଦି କୋଭିଡ଼ ପଜିଟିଭ୍ ବାହାରିଲା କୋଭିଡ଼ ୱାର୍ଡ଼କେ ସିଫ୍ଟ କରାଯିବ, ନେଗେଟିଭ୍ ବାହାରିଲା ନେଗେଟିଭ୍ ୱାର୍ଡ଼କେ ସିଫ୍ଟ କରାଯିବ। ଆଉ ଏମର୍ଜେନ୍ସି ଟ୍ରିଟମେଣ୍ଟ ନାଇଁ ଦେଇକରି ଫାଷ୍ଟ କୋଭିଡ଼କେ ଏତେ ଗୁରୁତ୍ୱ ଦେବା ଜାଗାରେ, କରୋନାରେ ତ ମରବେ ମରବେ ସେଟା ଅଲଗା କାରଣ, ତାର ଅନ୍ୟ ଡିଜିଜ୍ରେ ବି ବହୁତ, ଅନ୍ୟ କାରଣରେ ବି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି।
ଆମେ ଯେଉଁଗୁଡ଼ାକ ହେଉଛି ଟେଷ୍ଟ ତ ହେଉଛି ଏବଂ ସେଇ ଯେଉଁ ଏଣ୍ଟ୍ରି କରିବା ପାଇଁ ଅକ୍ସିଜେନ୍ ସାଚୁରେସନ୍ ଟିକେ କମ୍ ରହିଲେ ସେ ଟିକେ କୋର୍ଡ଼ିନେସନ୍ ଟିକେ ଗୋଳମାଳ ହେଇଯାଇଛି। ସେଇଟା ଟିକେ ଠିକ୍ କରିବା ପାଇଁ ଆଉ ଆଜି ସବୁ ମିଟିଂ ସବୁ କରିଛୁ। ବହୁତ ବହୁତ ସିରିୟସ୍ କଣ୍ଡିସନରେ ସବୁ ଲୋକମାନେ ଆସୁଛନ୍ତି, ତ ସେମାନଙ୍କୁ ଆମେ ତ ଜାଗା ବହୁତ କମ୍ ରହୁଛି, ତେଣୁ ରେଫର କରିଲା ବେଳକୁ ଯେଉଁ ଯିବା ସେମାନଙ୍କୁ ପରମିସନ୍ ନଦେଲା ପର୍ଯ୍ୟନ୍ତ ଆମେ ରେଫର ବି କରିପାରୁନୁ। ଇନ୍ ବିଟୱିନ୍ ସେ ପେସେଣ୍ଟମାନେ ଟିକେ ହଇରାଣ ହେଇଯାଉଛନ୍ତି। ଇନଫେକ୍ଟେଡ଼ ମଧ୍ୟ ଆମ ଷ୍ଟାଫ୍ ମଧ୍ୟ ଇନଫେକ୍ଟେଡ଼ ହେଇଗଲେଣି। ଆଜି ତ ଜଣେ ଷ୍ଟାଫ୍ ଆମର ଇନଫେକ୍ଟେଡ଼ ହେଇଛନ୍ତି, ତେଣୁ ସେଠି ସାନିଟାଇଜ୍ କରାହେବ। ତେଣୁ ସେ ଅନୁସାରେ ଏକାଥରେ 30-40 ଜଣ ଲୋକ ଆସିଛନ୍ତି, ତେଣୁ ଟିକେ ଅସୁବିଧା ସେଥିପାଇଁ ହେଉଛି। ଆମେ ତ ଆଗକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରିବୁ।
ମଲାଦେହି ନାଇଁ ଛିଇଁଲେ ଗାଁ ଲୋକ। ସରପଞ୍ଚଙ୍କର ଚେଷ୍ଟାନେ କରୋନା ଥି ଜୀବନ ହରାଇଥିବା ଲୋକଙ୍କର ହେଲା ଶେଷ ସତ୍କାର। କୋମନା ବ୍ଲକ କୋନାବିରା ପଞ୍ଚାୟତନୁ ଆସିছে ଏନ୍ତା ଖବର। ସୂଚନା କହୁଛେ ପିଲି ନାୟକ ନାର ଛନେ କରୋନା ରୋଗୀଙ୍କ ରାୟ ସକାଳେ ଜୀବନ ଯାଇଥିଲା। ସେ ଗଲା କିଛି ଦିନ ଧରି ହୋମ୍ ଆଇସୋଲେସନରେ ଥିଲେ। ତେବେ ତାଙ୍କର ଜୀବନ ଗଲା ଉତାରୁ ଶେଷ ସତ୍କାର ନେଇକରି ସମସ୍ୟା ହେଇଥିଲା। ସ୍ଥାନୀୟ ସରପଞ୍ଚ ଇ ବାବଦେ ପହଲା ମେଡିକାଲ ଅଫିସର ଆର୍ ତାର ଉତାରୁ କୋମନା ବିଡିଓଙ୍କୁ ଜଣାଇଥିଲେ। କୋମନା ବିଡିଓ 4ଟା ପିପି କିଟ୍ ପଠାଲା ଉତାରୁ ଇତାକେ ପିନ୍ଧିକରି ମୃତକ ଲାଗଲେସର ଶେଷ ସତ୍କାର କରିଛନ୍।
କରୋନାରେ ପଜିଟିଭ୍ ହେଇକରି ଜଣେ 70 ବୟସ୍କ ମାନେ ପିଲି ନାୟକ ମୃତ୍ୟୁବରଣ କଲେ। ମରି ସାରିଲା ପରେ ତାର ପିଲା କାନ୍ତୁ ନାୟକ ମୋତେ ଫୋନ୍ କଲେ ଯେ ମୋର୍ ବାପା ମରିଗଲା ବୋଲିକରି। ମୁଇଁ ମେଡ଼ିକାଲ ଅଫିସର କୋମନାକେ ଫୋନ୍ କଲି। ମେଡ଼ିକାଲ ଅଫିସର ବିଡ଼ିଓକେ ଜଣା ବୋଇଲେ। ବିଡ଼ିଓକେ ଜଣାଲା ପରେ ବିଡ଼ିଓ ଆଜ୍ଞା 4ଟା କିଟ୍ 4 ଜଣ ଲାଗି ଦେଲେ। ସେ ଶବ ଲାଗି ଗୋଟେ ମାନେ ଜରି ଗୋଟେ ଦିଆଗଲା। ତାପରେ ତାର ଜ୍ୱାଇଁମାନକେ ଯୋଗାଯୋଗ କରି କରି ସେ ଚାରି ଲୋକ ମାନେ ତାକେ ଶବ ଦାହ କଲେ। କିଟ୍ ପରିଧାନ କରି କରି ସାନିଟାଇଜର ହେଇକରି ଶବକେ ଦାହ କଲେ ଆଜି ତାର ନିଜର ଜମିରେ।
ବରଗଡ଼ ଜିଲ୍ଲା ପଦମପୁର ଜାମୁଟବାହାଲ ଗାଁ ନେଭିଲ କିଛି ସମାନ ଚିତ୍ର ଦେଖବାର୍କେ ମିଲିଛେ। ଇ ଗାଁର ବିନୋଦ ଠାକୁର ନାର ଜଣେ 55 ବଛରର ବ୍ୟକ୍ତିଙ୍କର ଗଲାକାଲ ବେଲବୁଡ଼ା ଜୀବନ ଯାଇଥିଲା। ହେଲେ ତାଙ୍କ ଶେଷ ସତ୍କାର କରବାର୍କେ ଗାଁ ଲୋକେ ଡରି କରି ଆସି ନାଇଥିଲେ, ଯାହାଲାଗି ରାତ ସାରା ଘରେ ମଲା ଦେହେ ପଡ଼ି ରହିଥିଲା। ଖବର ପାଇକରି ଆଜ ଗାଇସିଲେଟ ବିଡିଓ, ତହସିଲଦାର ଆର୍ ପୁଲିସ ପହଞ୍ଚି ଶେଷ ସତ୍କାର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଦେବଦତ୍ତ ବ୍ଲକ କ୍ଲବର କିଛି ସଦସ୍ୟଙ୍କର ସହଯୋଗ ନେ ଶେଷ ସତ୍କାର ହେଇଥିଲା। ତେବେ ମୃତ ବିନୋଦ କୋଭିଡ ଆକ୍ରାନ୍ତ ଥିଲେ କି ନାହିଁ ସେଟା ଜଣା ନୁହେଁ ପଡ଼େ। ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକେ ନଜର ଥି ରଖି 12 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ 5 ଜିଲ୍ଲାକେ ଡେପୁଟେସନରେ ପଠାଇଛେ। ଇ ଅଧିକାରୀମାନେ କରୋନା ମୁକାବିଲା ଆର୍ ପରିଚାଳନା ନେ ଜିଲ୍ଲା ପ୍ରଶାସନକେ ସହଯୋଗ କରବେ। ପୁରଖା ଓଏସ୍ ଅଧିକାରୀ ବିବେକାନନ୍ଦ ସାହୁ, ହେମନ୍ତ କୁମାର ସିଂ ଆର୍ ଶ୍ୱେତ କୁମାର ଦାସଙ୍କୁ ନୂଆପଡ଼ା ଜିଲ୍ଲା, ଅଯୋଧ୍ୟାକାନ୍ତ ଶତପଥୀ ଆର୍ ଦିଲୀପ କୁମାର ମହାପାତ୍ରଙ୍କୁ ବଲାଙ୍ଗୀର, ଦୁର୍ଗା ପ୍ରସାଦ ମହାପାତ୍ର ଆର୍ ଧୀରେନ୍ଦ୍ରନାଥ କରଙ୍କୁ ବରଗଡ଼, ସେନ୍ତା ମଧୁସୂଦନ ବେହେରା ଆର୍ ପ୍ରଭାତ କୁମାର ସାହୁଙ୍କୁ ସମ୍ବଲପୁର ଆର୍ ସନ୍ତୋଷ କୁମାର ଦାସ, ଆଶିଷ କୁମାର ଜେନା ଆର୍ ଦେବାଶିଷ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆହେଇছে। ତେବେ ଏଛେନ୍ ଯାହା ଗୋଟେ ବଡ଼ ଖବର ଆସୁଛେ ସେଟା ହେଲା ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକେ ନଜର ଥି ରଖି 12 ଜଣ ପୁରଖା ଓଏସ୍ ଅଧିକାରୀଙ୍କୁ 5 ଜିଲ୍ଲାକେ ଡେପୁଟେସନରେ ପଠାଇଛେ। ଇ ଅଧିକାରୀମାନେ କରୋନା ମୁକାବିଲା ଆର୍ ପରିଚାଳନାନେ ଜିଲ୍ଲା ପ୍ରଶାସନକେ ସହଯୋଗ କରବେ। ପୁରଖା ଓଏସ୍ ଅଧିକାରୀ ବିବେକାନନ୍ଦ ସାହୁ, ହେମନ୍ତ କୁମାର ସିଂ ଆର୍ ଶ୍ୱେତ କୁମାର ଦାସଙ୍କୁ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ଦିଆହେଇଛେ। ଅଯୋଧ୍ୟାକାନ୍ତ ଶତପଥୀ ଆର୍ ଦିଲୀପ କୁମାର ମହାପାତ୍ରଙ୍କୁ ବଲାଙ୍ଗୀରକେ ପଠାଇଛେ। ଦୁର୍ଗା ପ୍ରସାଦ ମହାପାତ୍ର ଆର୍ ଧୀରେନ୍ଦ୍ରନାଥ କରଙ୍କୁ ବରଗଡ଼, ମଧୁସୂଦନ ବେହେରା ଆର୍ ପ୍ରଭାତ କୁମାର ସାହୁଙ୍କୁ ସମ୍ବଲପୁର, ସେନ୍ତା ସନ୍ତୋଷ କୁମାର ଦାସ, ଆଶିଷ କୁମାର ଜେନା ଆର୍ ଦେବାଶିଷ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆହେଇଛେ। 18 44 ବଛର ବୟସ ଲୋକକୁ ଟିକାକରଣରେ ଡେରି ହେଇପାରେ, ଇ ଆଶ କରିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ ମେ ମାସେ କୋଭିସିଲ୍ଡ ଟିକା ଆସିବାର ସମ୍ଭାବନା କମ୍, ମେ ମିଡିଲ ୱିକ୍ ତକ୍ କୋଭାକ୍ସିନ୍ ହେଇପାରେ। କୋଭିସିଲ୍ଡ ଟିକା ଲାଗି ଆମେ ଚିଠି ଲେଖିଛୁ, ଟିକା ଉପଲବ୍ଧ ହେଲା ଉତାରୁ ଏକା ଟିକା ଦିଆଯିବା। ବିଜୟ ପାଣିଗ୍ରାହୀ କହିଛନ୍ ଯେ ଫେଜ୍ 3 ଟିକା ଲାଗି କାଲିଠାରୁ ପଞ୍ଜୀକରଣ ହେବା। କୋୱିନ୍ ପୋର୍ଟାଲକେ ଯାଇକରି ସଭେ ପଞ୍ଜୀକରଣ କରବେ। ହେଲେ ଇହାଦେ ସ୍ପଟ୍ ଆପଏଣ୍ଟ ନାଇଁ ମିଲେ, ଯେବେ ଟିକା ମିଲବା ସେ ହିସାବେ ପୋର୍ଟାଲ କରି ଜରିଆନେ ଆମେ ସ୍ଲଟ୍ ଦେମୁ। ଇହାଦେ ଯେତ୍କି ଟିକା ଅଛେ ସେଟା 2 ନୁ 3 ଦିନ ଯିବା। ଇହାଦେ 1,23,000 କୋଭିସିଲ୍ଡ ଆର୍ 3,65,000 କୋଭାକ୍ସିନ୍ ଅଛେ।
ଆମର ଯେଉଁଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ।
ଦେଶେ ଆହୁରି ପାଖାପାଖି 20 ଦିନ କରୋନାର ପ୍ରକୋପ ଦେଖବାର୍କେ ମିଲବା। ସେ ମେ ସେକେଣ୍ଡ ହପ୍ତା ବେଲକେ ଆସିବାରେ କରୋନା ପିକ୍, ଇ ସୂଚନା ଦେଇଛନ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ ଆଇଆଇଟି କାନପୁରର ରିସର୍ଚ୍ଚ କହୁଛେ ମେ ମାସେ ହାଇ ଲେଭେଲକେ ପହଞ୍ଚବା କରୋନା। ସେ ଆଶ୍ୱାସନା ଭିଲ୍ ଦେଇଛନ୍ ରାଜ୍ନେ ଟେଷ୍ଟିଂ ନାଇଁ କମି କି ଟେଷ୍ଟିଂ କିଟ୍ର କେନ୍ସି ଅଭାବ ନାଇଁନ। ଇହାଦେ ଲୋକେ ନିଜେ ନିଜେ ଆସି ଟେଷ୍ଟିଂ କରାଉଛନ୍। କିଛି ଲୋକ ରେମଡେସିଭିର କେ ଘରେ ଅଯଥାନେ ମହଜୁଦ କରି ରଖୁଥିବାର ଅଭିଯୋଗ କରି ନିରଞ୍ଜନ ମିଶ୍ର କହିଛନ୍ ଇ ଉଷ କରୋନା ଲାଗି ଅଯଥା ନୁହେଁ। କିଛି ଲୋକ ଇତାକେ ମହଜୁଦ ରଖିକରି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍। ସରକାରୀ ଲେଭେଲନେ ଦରକାର ହିସାବେ ମେଡିସିନ ଅଛେ, ବେଡ୍ର ବି ଅଭାବ ନାଇଁ ରହେ ବୋଲିକିରି କଥା ଦେଇଛନ୍। କାରଣ 4ଟା ଲେଖା ଜିଲ୍ଲାକେ ନେଇକରି କ୍ଲଷ୍ଟର କରାଯାଉଛେ, ସେ ଜିଲ୍ଲା ଭିତରେ ରୋଗୀଙ୍କୁ ବେଡ୍ ଯୋଗାଇ ଦିଆଯିବା। ରୋଗୀ ଗୁରୁତର ନାଇଁ ଥିଲେ ହସ୍ପିଟାଲ ବେଡ୍ନେ ନାଇଁ ରହିକରି ଘରେ ରହିବାର୍କେ ପରାମର୍ଶ ଦେଇଛନ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏନ୍ତା ହେଲେ ପ୍ରକୃତି ଦରକାର ହେଉଥିବା ଲୋକକୁ ହସ୍ପିଟାଲ ବେଡ୍ ମିଲବା ବୋଲି ସେ କହିଛନ୍।
ମେ ସେକେଣ୍ଡ ୱିକ୍ ବେଳକୁ କାଲି ଆମର ଡିଏମ୍ଇଟି ବି କହୁଥିଲେ ଆମେ ଗୋଟେ ପ୍ଲାଟ୍ୟୁରେ ଅଛେ। ଯଦି ଲୋକ ଆମକୁ ସହଯୋଗ କରିବେ, ଲୋକ ସତର୍କତା ଅବଲମ୍ବନ କରିବେ, ଆମର ଯେଉଁ ଏନଫୋର୍ସମେଣ୍ଟ ପ୍ରୋସେସ୍ ଚାଲିଛି ଯଦି ସେ ଜାରି ରହିବ, ନିଶ୍ଚୟ ନିୟନ୍ତ୍ରଣ ଭିତରକୁ ଆସିଯିବ। କିଟ୍ ଅଭାବ ନାହିଁ, ଆମକୁ ଆଗୁଆ ଅର୍ଡ଼ର ଦିଆହେଇଛି, ଯାହା ଆସୁଛି ଜିଲ୍ଲାମାନଙ୍କ ପାଖରେ ପହଞ୍ଚି ଦିଆହେଉଛି।
ରାଜ୍ୟେ ରେମଡେସିଭିରର ଅଭାବ ରହିଛେ, ଜରୁରୀ ହିସାବେ କମ୍ ମିଲୁଛେ। ଆଜ କିଛି ଏନ୍ତା ପ୍ରତିକ୍ରିୟା ରଖିଛନ୍ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ଫିଦିନ୍ ରାଜ୍ୟନେ 2000 ରେମଡେସିଭିର ଇଞ୍ଜେକ୍ସନ ଜରୁରୀ ହେଉଥିଲା ବେଲକେ ବହୁତ କମ୍ ସଂଖ୍ୟାନେ ଏଇଟା ପହଞ୍ଚା ଯାଉଛେ। ଗଲାକାଲ ଖାଲି 92ଟା ରେମଡେସିଭିର ଆସିଛେ, ଯାହାକେ ଭିନ୍ନ ଭିନ୍ନ ଘରୋଇ ହସ୍ପିଟାଲକେ ପଠାଯାଇଛେ। ଗଲା ଏପ୍ରିଲ 21 ନୁ 30 ତାରିଖ ତକ ରାଜ୍ୟକେ 21,000 ରେମଡେସିଭିର ଭାଇଲ ମିଲିଛେ। ଇତାକେ ଅତକା ସଂଖ୍ୟାନେ ପଠାବାରକେ କେନ୍ଦ୍ର ସରକାରକୁ ନିବେଦନ କରାଯିବା ବୋଲି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍। ସିଆଡ଼େ ଫାଭିଫ୍ଲୁ ଉଷୋ ସଫିସିଏଣ୍ଟ ରହିଛେ, ଉଷୋ ଯେତ୍କି ରହିବାର କଥା ସେନ୍ତା ରହିଛେ। ଅନୁମତି ମିଳିଥିବା 1120ଟା ଔଷଧ ଦୋକାନେ ଇତାକେ ବିକ୍ରି କରାଯାଉଛେ ବୋଲିକିରି ସେ ଫିର ଥରେ କହିଛନ୍। କରୋନା ଆକ୍ରାନ୍ତକୁ ରେମଡେସିଭିର ଇଞ୍ଜେକ୍ସନ ଆର୍ ଫାଭିଫ୍ଲୁ ଔଷଧ ଦିଆଯାଉଛେ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ରେମଡେସିଭିର ଘରୋଇ ହସ୍ପିଟାଲକେ ଯୋଗାଉଥିବାର ବେଲକେ ସରକାରୀ ହସ୍ପିଟାଲକେ ଔଷଧ ନିଗମ ଯୋଗାଉଛେ।
ନାଇଁ, ବର୍ତ୍ତମାନ ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ୍। ଏଇ 21,000 ଭାଏଲ୍ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସାର୍, ତାହେଲେ ଅଭାବ ରହୁଛି ରେମଡେସିଭିରର?
ଅଭାବ ଆଜି ଯଦି ଅଛି, କାଲିକି ନାହିଁ। ମୋର ଯାହା ମନେ ହୁଏ ଦୁଇ ପାଖାପାଖି, 2000 ପାଖାପାଖି
ଆବଶ୍ୟକତା ଥିବ, କିନ୍ତୁ ଆଭେଲେବୁଲ୍ ମାତ୍ର ହେଉଛି।
କାଲି ଆସିଛି 92ଟି।
ରାଜ୍ୟନେ ଆଜ ଭିଲ୍ କରୋନା ରୋଗୀଙ୍କର ସଂଖ୍ୟା 6000 ପାର କରିଛେ। 24 ଘଣ୍ଟାନେ ରାଜ୍ୟନେ ବାହାରିଛନ୍ 6073 ଜଣ କରୋନା ପଜିଟିଭ। ଖୋର୍ଦ୍ଧା ଜିଲ୍ଲାନୁ ଆଜ ସବୁନୁ ଏତକା 1092 ରେକର୍ଡ ସଂଖ୍ୟାତି କରୋନା ରୋଗୀ ବାହାରିଛନ୍। ତାରୁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରୁ 457, ନୂଆପଡ଼ାନୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାନୁ 359, ବରଗଡ଼ନୁ 286, କଳାହାଣ୍ଡିନୁ 277, ସମ୍ବଲପୁରରୁ 158 ଜଣ କରୋନା ରୋଗୀ ବାହାରିଛନ୍। ରାଜ୍ୟନେ ମୋଟ ଆକ୍ରାନ୍ତ ସଂଖ୍ୟା 4,20,129କେ ବଢ଼ିଛେ। ସିଆଡ଼େ ବଢ଼ୁଥିବାର କରୋନା ଆକ୍ରାନ୍ତଙ୍କର ସଂଖ୍ୟାକେ ଦେଖି ଆଜ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥି ସବୁ ଜିଲ୍ଲାର କଲେକ୍ଟର ଆର୍ ପୁରଖା ଅଧିକାରୀ ଉପସ୍ଥିତ ରହିବେ। ସିଆଡ଼େ ରାଜ୍ୟନେ 10 ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଏତକା 4, ସୁନ୍ଦରଗଡ଼ରୁ 3, ରାୟଗଡ଼ା ଜିଲ୍ଲାନୁ 2 ଆର୍ ବୌଦ୍ଧ ଜିଲ୍ଲାନୁ ଜଣଙ୍କର ଜୀବନ ଯାଇଛେ। ରାଜ୍ୟରେ କରୋନା ଥି ମୃତ୍ୟୁ ସଂଖ୍ୟା 2007କେ ବଢ଼ିଛେ। ମେ ପହଲାନେ ଭାରତ କେ ମିଲବା ସ୍ପୁଟନିକ ଭି ଟିକା। ମେ ପହଲାନେ ଭାରତ କେ ଆସବା ସ୍ପୁଟନିକ ଭି। ରୁଷିଆନୁ ପହଲା ଫେଜ୍ ଭ୍ୟାକ୍ସିନ୍ ଭାରତ କେ ଆସବା। ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଜରିଆନେ ଭାରତ କେ ଆସବା। ଭାରତ ନେ ଡକ୍ଟର ରେଡ୍ଡି ସାଙ୍ଗେ କିଛି ଲ୍ୟାବ୍ ନେ ଇଟାକେ ବଣ୍ଟାଯିବା। ସେଠାନେ ଟେଷ୍ଟ ଉତାରୁ ଇଟାକେ କେନ୍ଦ୍ର ସରକାରକୁ ହସ୍ତାନ୍ତର କରାଯିବା। ତେବେ ଇଟା କେନ୍ଦ୍ର ସରକାରଙ୍କର ଦ୍ୱାରା ଭିନ୍ନ ଭିନ୍ନ ରାଜ୍ୟକେ ନିଆଯିବା କି ରାଜ୍ୟକେ ସିଧାସଳଖ ଯୋଗାଇ ଦିଆଯିବା, ସେ ନେଇକରି ନିଷ୍ପତ୍ତି ହେବା। ଆଘନୁ ସ୍ପୁଟନିକ ଭି କେ ଡିସିଜିଆଇ ଏମର୍ଜେନ୍ସି ୟୁଜ୍ ଲାଗି ପରମିଶନ ଦେଇଛେ। ଗଲାକାଲ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କେ ଯାଇ କରୋନା ମୁକାବିଲା ଉପରେ କଲେଜ କର୍ତ୍ତୃପକ୍ଷଙ୍କର ସାଙ୍ଗେ ସମୀକ୍ଷା କରିଥିଲେ ଏମପି ସଙ୍ଗୀତା କୁମାରୀ ସିଂହଦେଓ। ଆର୍ ଆଜ ସିଧା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଏମପି। ହସ୍ପିଟାଲରେ ଚାଲିଥିବା କରୋନା ମୁକାବିଲା ବାବଦେ ସବୁ ଯାଞ୍ଚ କରିଥିଲେ। ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଭିଲ୍ ଉପସ୍ଥିତ ଥିଲେ। ସେଠାନେ 25ଟା ଭେଣ୍ଟିଲେଟର ଚାଲୁ କରିବା ଲାଗି ଅନୁଦାନ ଦିଆଯାଇଥିଲା ବେଲକେ ମାତ୍ର 10ଟା ଚାଲୁଥିବାନୁ ଅସନ୍ତୋଷ ହେଇଥିଲେ ଏମପି। ଏତାର ସାଙ୍ଗେ ହସ୍ପିଟାଲର ଭିନ୍ନ ଭିନ୍ନ ୱାର୍ଡନେ ପିଇବାର ପାଏନ୍ ସମସ୍ୟା, ବେଡ୍ ସମସ୍ୟା ଦୂର କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଅକ୍ସିଜେନ ଯେନ୍ତା ଅଭାବ ଦେଖା ନାଇଁ ଦେବା, ସେ ନେଇକରି ଭିଲ୍ ନଜର ଦେବା ଲାଗି ଏମପି କହିଛନ୍।
ତ ଆମେ ସକିଂ ନ୍ୟୁଜ୍ ପାଇଲୁ କି 25 ଭେଣ୍ଟିଲେଟର୍ସ ଯେନ୍ଟା ଜାନୁଆରୀରେ ଜିଲ୍ଲାକୁ ଦିଆଯାଇଥିଲା, ସେଟା all the ventilators are not functional, ମାତ୍ର 10 ventilators are functional. ଆଉ ଅକ୍ସିଜେନର ଅଭାବ ବି ରହୁଛି। ମୁଇଁ ସବୁବେଳେ କଲେକ୍ଟର ସାଙ୍ଗେ ବି ଟଚ୍ରେ ରହୁଛି, ପ୍ରତିଦିନ almost I am speaking to collector. ଆଉ ସବ୍ ଡିଭିଜନାଲ ହେଡକ୍ୱାର୍ଟର୍ସରେ ପାଟନାଗଡ଼ରେ 10 ବେଡେଡ୍ ହସ୍ପିଟାଲ ଥିଲା ଲାଷ୍ଟ କୋଭିଡ ୱେଭ୍ରେ, ସେଟା ବି ନନ୍ ଫଙ୍କସନାଲ। ତ ସବ୍ ଡିଭିଜନାଲ ହେଡକ୍ୱାର୍ଟରର ହସ୍ପିଟାଲକୁ ଆଟଲିଷ୍ଟ ଫଙ୍କସନାଲ କରବାର କଥା।
ସୁନ୍ଦରଗଡ଼ ଜିଲ୍ଲାନେ ଫିଦିନ୍ 500 ଉପରେ କରୋନା କେସ୍ ରହୁଥିଲା ବେଲକେ ବଣାଇ ଅଞ୍ଚଳରେ ଭିଲ୍ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛେ। ଏନ୍ତାତି ବଣାଇ ସହରେ କରୋନା ଗାଇଡଲାଇନ୍ ମାନବା ଲାଗି ପୁଲିସ କଡ଼ା ଚେକିଂ କରୁଛେ। ଖାଲି ସେତ୍କି ନାଇଁ ସେ ଇହାଦେ ବଣାଇ ଡାକ୍ତରଖାନାରେ ଟୀକା ମିଲୁ ନାଇଥିବା ନଜରକେ ଆସିଛେ। ପାଖାପାଖି 5 ଦିନ ହେବା ଟୀକା ମିଲୁ ନାଇଥିବାନୁ ଲୁକେ ନିରାଶ ହେଇକରି ଫିରୁଛନ୍। ତୁରନ୍ତ ଟୀକା ଯୋଗାଇ ଦେବା ଲାଗି ସାଧାରଣରେ ଦାବି ହେଉଥିଲା ବେଲକେ ବଣାଇ ଡାକ୍ତରଖାନାର ଇନଚାର୍ଜ ଏସଡିଏମ୍ଓ କହିଛନ୍, ଟୀକା ସରିଯାଇଛେ, ଆସିଲେ ଦିଆଯିବା।
ଅନେକ ଲୋକ ଦୂର ଦୂରାନ୍ତରରୁ କମ୍ୟୁନିକେସନ୍ ଭଲ ନାହିଁ, ତା ସତ୍ତ୍ୱେ SDH CSC ଗୁଡ଼ାକୁ ଯାଉଛନ୍ତି, ଯେଉଁଠି କରୋନା ଟୀକା ବିଲକୁଲ ନାହିଁ। ଆଜକୁ 4-5 ଦିନ ହେଲାଣି କରୋନା ଟୀକା ନାହିଁ, ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଭ୍ୟାକ୍ସିନ୍ ନ ପାଇ ହଇରାଣ ହେଇକି ଘରକୁ ଫେରୁଛନ୍ତି।
ହଁ, ଗତ ଶୁକ୍ରବାର ଠାରୁ ଭ୍ୟାକ୍ସିନ୍ ସରିଯାଇଛି ଆଉ ଆମର ଇଣ୍ଡେଣ୍ଟ ଦିଆହେଇଛି। ଆଉ ଆଶା କରୁଛୁ ଅତି ଶୀଘ୍ର ଭ୍ୟାକ୍ସିନ୍ ଆସିଲେ ଲୋକମାନେ ପୁଣି ଉପକୃତ ହେବେ। ହଁ, ସେ ଏଟା ଚାରିଆଡ଼େ କୋଭିଡ଼ର ଏବେ ବଢ଼ି ଚାଲିଛି, ତ ସେଇ ଅନୁସାରେ ବଣେଇ ଅଞ୍ଚଳରେ ବି କୋଭିଡ଼ ସମସ୍ୟା ବଢ଼ିଯାଇଛି, କୋଭିଡ଼ ରୋଗୀ ବି ବଢ଼ିଛନ୍ତି। ଆଉ ଭ୍ୟାକ୍ସିନ୍ ଶୀଘ୍ର ଆସିଲେ ଆମେ ଦେଇପାରିବୁ।
ନୂଆପଡ଼ା ଜିଲ୍ଲାନେ ବେକାବୁ କରୋନା। ଦିନକେ ଦିନ ବଢ଼ବାରେ ଲାଗିଛେ କରୋନା ପଜିଟିଭଙ୍କର ସଂଖ୍ୟା। ନୂଆପଡ଼ା ଜିଲ୍ଲା ଇହାଦେ କରୋନା ରେଡ୍ ଜୋନ୍ ବନିଛେ। ଜିଲ୍ଲାନେ କରୋନାର ଚେନ୍ ଭାଙ୍ଗବାର ଲାଗି ଜିଲ୍ଲାର ନୂଆପଡ଼ା, ଖରିଆର ରୋଡ ଆର୍ ଖଡ଼ିଆଲ ଏନ୍ଏସି ସାଙ୍ଗେ ସିନାପାଲି ପଞ୍ଚାୟତକେ 30 ତାରିଖ ତକ ବନ୍ଦ ଘୋଷଣା କରିଛନ୍ ସ୍ଥାନୀୟ ପ୍ରଶାସନ। 3 ଏନ୍ଏସି ଆର୍ ସିନାପାଲି ପଞ୍ଚାୟତନେ ସବୁ ଦୁକାନ ବଜାର ବନ୍ଦ ଥିଲା ବେଲକେ ଗାଡ଼ି ମଟର ଯାଆସ ଉପରେ ରୋକ ଲଗା ହେଇଛେ। ଖାଲି ପରିବାର ଅତି ଜରୁରୀ ସାମାନ ଘିନା ବିକା ଲାଗି କିଛି ସମୟ ଛଡ଼ା ହେଇଛେ। ସମ୍ବଲପୁରରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଇତାକେ ନଜର ଥି ରଖିକରି ସମ୍ବଲପୁର ସଦର ହସ୍ପିଟାଲନେ ଆର୍ ଗୋଟେ 200 ବେଡ୍ ଥିବାର କୋଭିଡ ହସ୍ପିଟାଲ ମୂଲ ହେବାର କେ ଯାଉଛେ। ସଦର ହସ୍ପିଟାଲ ଭିତରେ ମୂଲ ହେବାର କେ ଯାଉଥିବାର ଇ କୋଭିଡ ହସ୍ପିଟାଲନେ 85ଟା ଆଇସିୟୁ, 65ଟା ଏସଡିୟୁ ଆର୍ 50ଟା ସାଧାରଣ ବେଡ୍ ରହିଛେ। ସବୁ ମେସିନ୍ ଆର୍ ସାମାନ ଫିଟିଂ କାମ ଚାଲିଥିଲା ବେଲକେ ଆବାର କାଇଲ ଟ୍ରାଏଲ ରନ୍ ହେବାର ଅଛେ। ତାରୁ ତାରୁ କୋଭିଡ ହସ୍ପିଟାଲ ମୂଲ ହେଇଯିବା। ଅଶ୍ୱିନୀ ହସ୍ପିଟାଲ ଆର୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମିଶିକରି ହସ୍ପିଟାଲ କାମ କରୁଛନ୍। ସଦର ହସ୍ପିଟାଲକେ ଲଗାତାର କୋଭିଡ ହସ୍ପିଟାଲନେ ବଦଲେଇ ଦେଇଥିଲା ବେଲକେ ଏଥର ସଦର ହସ୍ପିଟାଲ ପରିସରରେ ଦୁହି କୋଭିଡ ଆର୍ ଅଲଗା ରୋଗୀଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉଛି। ଆମ ଅଲଗା ଖବରକେ କେସରିଆ ହିନ୍ଦୁ ସମାଜ ତରଫରୁ ସୁବର୍ଣ୍ଣପୁର ଏସପି ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରାହେଇছে। ବେଆଇନ ଗୋରୁ ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେ ଆନ୍ଦୋଳନ କରିଛନ୍। ଗଲା 23 ତାରିଖ ନେ ବୀରମହାରାଜପୁର ଅଞ୍ଚଳରୁ ବେଆଇନ ହିସାବେ ଗୋ ଚାଲାଣକେ ବଜରଙ୍ଗ ଦଳ ତରଫରୁ ବିରୋଧ କରାଯାଇଥିଲା। ସେ ସମୟାନେ ଗୋରୁ ଚାଲାଣକାରୀ ଗୋମାତାକେ ନେଇକରି କେତେଟା ଖରାପ କଥା ଭିଲ କହିଥିଲେ। ଏଟାକେ ନେଇକରି ଗୋରୁ ଚାଲାଣକାରୀଙ୍କ ବିରୋଧରେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ କେସରିଆ ହିନ୍ଦୁ ସମାଜ ଆର୍ ବଜରଙ୍ଗ ଦଳ। ଏ ନେଇକରି ବୀରମହାରାଜପୁର ଥାନାନେ ଭିଲ ବଜରଙ୍ଗ ଦଳ ତରଫରୁ ମାମଲା ଦାୟର କରାହେଇଛେ। ସାରେ ତଦନ୍ତ ତାରୁ ଆନିମଲ ଆକ୍ଟ ନେ ମାମଲା ଦାୟର ହେଇଥିବାର ସୁବର୍ଣ୍ଣପୁର ଏସପି କହିଛନ୍।
ଆଉ ଦାବିପତ୍ରରେ ଏଇଟା ଲେଖାଯାଇଛି ଯେ ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ସୋନପୁର ଜିଲ୍ଲାରେ ଗାଈ ଚାଲାଣକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଆଉ ଆଗାମୀ ଦିନରେ ହିନ୍ଦୁ ସମାଜକେ ଏହି ପ୍ରକାର କୁଠାରଘାତ କାହାରି ଦ୍ୱାରା କୌଣସି ବ୍ୟକ୍ତି ବିଶେଷର ମନ୍ତବ୍ୟ ନାଇଁ ଆସୁ। ଯଦି ଏହି ପ୍ରକାର କାର୍ଯ୍ୟପନ୍ଥା ଜାରି ରହିଲା, ତାହେଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ସୋନପୁର ଜିଲ୍ଲାରେ ବିରାଟ ଆନ୍ଦୋଳନ ହେବା, ସମସ୍ତ ହିନ୍ଦୁ ସଂଗଠନକେ ନେଇକରି ଆନ୍ଦୋଳନ କରାଯିବା, ଦରକାର ପଡ଼ିଲେ ଆଇନକେ ବି ହାତକେ ନିଆଯିବ।
କାଲି ବୀରମହାରାଜପୁର ହାଟରୁ ସେମାନେ ଗୋରୁ ନେଇକି ଯାଉଥିଲେ, କିଛି ଲୋକ ଚଲେଇ ଚଲେଇ ନେଉଥିଲେ, ତାକୁ ବଜରଙ୍ଗ କର୍ମୀମାନେ ଅଟକେଇଥିଲେ ଏବଂ ଆସିକିରି ରିପୋର୍ଟ ବି ଥାନାରେ କରିଥିଲେ। ସେ ବାବଦରେ ଇନକ୍ୱାରି ବି ହେଲା। ଇନକ୍ୱାରି ଦେଖାଲେ ସେମାନେ ଜେନ୍ୟୁନ୍ ଭାବରେ ରସିଦ କାଟି ନେଇଥିଲେ ଏବଂ ଚଲେଇ ଚଲେଇ ନେଉଥିଲେ। ଯେହେତୁ ସେମାନେ ଖାଇବା ପିଇବା ଠିକ୍ ଦେଇନଥିଲେ, ଚଲେଇକି ନେଉଥିଲେ ଖରାରେ, ସେଥିପାଇଁ ସେମାନଙ୍କ ଯେଉଁ 3 ଜଣଙ୍କ ନାଁରେ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ପ୍ରୋସିକ୍ୟୁସନ୍ କରାହେଇଛି।
ସରକାରୀ ଯୋଜନାକେ ଟାକି ବସିଛନ୍ ଦିବ୍ୟାଙ୍ଗ ପତି ପତ୍ନୀ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଝାଙ୍କିରିପାଲି ଗାଁର ଦ୍ୱିତୀୟା କରୁଆ ଆର୍ ପତ୍ନୀ ପୁତନା କରୁଆଙ୍କ ଲାଗି ସାତ ସପନ ବନିଛେ ସରକାରୀ ଯୋଜନା। ଦୁହେଁ ଦିବ୍ୟାଙ୍ଗ ହେଇଥିଲା ବେଲକେ ସରକାରଙ୍କର ଦିବ୍ୟାଙ୍ଗ ଭତ୍ତା ମିଲୁନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ନିଜର ପାଶେ ଘର ଖଣେ ନାଇଁ ଥିବାର ବେଲକେ ଗାଁର ବିଷ୍ଣୁ ପ୍ରଧାନ ନାଁର ଜଣେ ଲୋକ ତାଙ୍କୁ ରହିବାର ଲାଗି ଜାଗା ଖଣେ ଦେଇଛନ୍। ସେଠାନେ ଝପର ଘର କରି ବଡ଼ା କଷ୍ଟେ ଚଲୁଛନ୍ ଦୁହି ବୁଢ଼ାବୁଢ଼ୀ। ତାଙ୍କର ଚାର ପୁଅ ଅଛନ୍, ହେଲେ ବାହାର ରାଜ୍ୟକେ ଦାଦନ ଖଟି ଯାଇକରି ଲକଡାଉନ ଲାଗି ଘରକେ ଆର୍ ଫିରି ନାଇଁ ପାରବାରକେ। ଏନ୍ତାକି ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ କେନ୍ସି ସୁବିଧା ଥି ଦୁହି ବୁଢ଼ାବୁଢ଼ୀ ସାମିଲ ନାଇଁ ଥିବାର ବି ଅଭିଯୋଗ ହେଇଛେ। ଯାହା ଲାଗି ଇ ଘର ସେ ଘରନୁ ମାଗି ଯାଚିକିରି ଚଲୁଛନ୍ ଦୁହେ। ଏନେଇକିରି ଖପରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ବୁଢ଼ା ବୁଢ଼ୀ ଦିଟା କୁନିଟା, ମୁଇଁ ଛୋଟାଟା, ଆମେ ଭିକ୍ ମାଗି ତୁନ ଶାଗ ମାଗି ଚଲୁଛୁଁ। କିଛି ନାହିଁ, ଭାତା ନେଇ, ଚାଉଳ ନେଇ, କିଛି ନାହିଁ। ଏସନ୍ ବିଷ୍ଣୁ ଘର ଜାଗାଟି ସେଠାନେ ଆମେ ବୁଢ଼ା ବୁଢ଼ୀ ରହୁଛୁଁ, ବିଷ୍ଣୁ ପ୍ରଧାନ ଠାନେ। କିଛି ନାହିଁ, ଚାଉଳ ନେଇ, ଭାତା ନେଇ, ଘର ନେଇ, ଦ୍ୱାର ନେଇ, ମୁଇଁ ଭିକ୍ ମାଗି ଚଲୁଛେଁ।
ସରକାର ଦେଖୁନ୍, ଏନ୍ତା ପ୍ରକାର ବିକଲାଙ୍ଗକେ ଏନ୍ତା ଭତ୍ତା ବି ପାଇବାର୍ ନି, ଚଉଲ୍ ପାଇବାର୍ ନି, କିଛି ନି। ସରକାର ଏନ୍ତା ପ୍ରକାର ଲୋକ ପୁରା ଛାଡ଼ିକରି ସେମାନେ କିଛି ଏକଦମ ସୁବିଧା କରବାର୍ ନି। କିଛି ଭିକ୍ ଭୁକା ମାଗୁଛନ୍ ସେମାନେ, ଗାଁ ଗାଁ ଯାଉଛନ୍, ବଜାର ବଜାର ଯାଉଛନ୍, ଘର ଘର ଯାଇକରି ସେମାନେ ଗାଁ ଗାଁ ଯାଇକି ଭିକ୍ ମାଗି ଚଲୁଛନ୍ ସେମାନେ, କିଛି କରବାର୍ ନି। ପର୍ଚି ଘରେ ରଖିଛେଁ ଆଜ୍ଞା, ପର୍ଚି ଘରେ ସେ ମାନେ ଚାଲ ଇଟା ଜରି ଜରି ଆଡ଼ିକି ସେମାନେ ରହୁଛନ୍। ଗାଁ ଖୋଲି ରାନ୍ଧି କରୁଥିଲେ, ଆନିକି ରଖିଛେଁ ମୁଇଁ।
ଇ ହଉଛେ ଛୁଟାଟା, ତାର୍ କନ୍ୟା ହଉଛେ କୁନ୍ଦିଟା। ଇ ମାନେ କଦଲୀ ତାକର୍ ଗାଁ ଏ, ମାଗି ମାଗି ଖଉଛନ୍। ଆସିକି ଗୁଟେ ପିଢ଼ା ନଥିଲେ, ଗାଁ ଖୁଲି ରାନ୍ଧି ଖାଉଥିଲେ। ଆଉ ଗାଁ ଗାଁ ମାଗି ଯାଏସନ୍, ବଜାର ବଜାର ମାଗି ଯାଏସନ୍, ଭିକ୍ ମାଗି କରି ଖଉଛନ୍। ଠାନ୍ ଟିକେ ଦିଅ ବୋଲିକିରି କହିଲେ ଯେ ଆମେ ପର୍ଚି ଗୁଟେ ଦେଇଛୁଁ ଯେ ସେନ ଉପରେ ଦୁଇ ଲୋକ ରାନ୍ଧି ବାଢ଼ି କରି ଖାଏସନ୍।
ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ବଲମ ପଞ୍ଚାୟତର ତେତେଲସାହି ଗାଁନେ ଦେଖାଦେଇଛେ ପିଇବାର ପାଏନ୍ର ସମସ୍ୟା। ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ଗାଁନେ ଖୋଲା ହେଇଥିବା ନଲକୁଆନୁ ଗୁନ୍ଦଲିଆ ପାଏନ୍ ବାହାରୁଥିବାର ଅଭିଯୋଗ ହେଇଛେ। ଗାଁନେ ଥିବାର ଦୁଇଟା ନଲକୁଆନୁ ଗୁଟେ ଖରାପ ହେଇ ପଡ଼ିଥିଲା ବେଲକେ ଆର ଗୁଟେନୁ ବଡ଼ା କଷ୍ଟେ ଟିକେ ରଚେ ପାଏନ୍ ବାହାରୁଛେ। ଖରା ବଢ଼ିଗଲେ ଏ ନଲକୁଆନୁ ଭିଲ୍ ପାଏନ୍ ବାହାରୁ ନାଇଥିବାର କହିଛନ୍ ଲୁକେ, ଯାହା ଲାଗି ପାଶେ ଥିବା ନାଲାନୁ ପାଏନ୍ ଆନି ଥାଇସନ୍। ଏ ବାବଦେ ୱାର୍ଡ ମେମ୍ବର ଠାନୁ ସରପଞ୍ଚକୁ ସମକୁ ଜଣେଇଥିଲେ ଭିଲ୍ କେହି ଶୁନୁ ନାଇଥିବାର ଭିଲ୍ ଅଭିଯୋଗ କରିଛନ୍ ଗାଁ ଲୋକ। ସିଆଡ଼େ ଆର୍ ଗୁଟେ ନଲକୁଆଁ ଖୋଲବାର ବ୍ୟବସ୍ଥା କର୍ମୁ ବୋଲି ବିଭାଗୀୟ ଏସଡିଓ କହିଛନ୍।
ନଳକୂଆଁ ଆଜ୍ଞା ଆମ ତିନିଟା ତ ଯୁଡ଼େ ପାଣି ବାହାରୁନି, ଆଉ ଗୋଟେଟା ବାହାରୁଛି ଯେ ବି କମ୍ କମ୍ ପାଣି ବାହାରୁଛି ଅତି ଅଳ୍ପରେ, ଆଉ ରଙ୍ଗ ପାଣି ବାହାରୁଛି ବି। ଜହଙ୍ଗନା ଯଦି ଟିକେ ମାରିଦେଲୁ, ଜହ ଲୋକ ନେଇଗଲୁ ଜଣ ଚାରି ପାଞ୍ଚ, ରଙ୍ଗ ପାଣି ବାହାରି ଯାଉଛି, ସେଥିରେ କେଚରା ବି ବାହାରୁଛି ଘୁଡ଼ଘୁଡ଼ିଆ ହେଇକିନା। ଆଉ 30-35 ଘର ଆମେ ଅଛୁ, ସେଥିରେ ଚଳୁଛୁ। ବାହାଘର ହାଣ୍ଡି ଘର ଯାହା କିଛି ହେଲା ସୁବିଧା ପାଣି ତ ନାହିଁ।
ନଳକୂଅଟା ରିପେୟାରିଂ ସବୁ ପଞ୍ଚାୟତ କରୁଛି। ଆମ ବ୍ଲକରେ ଗାଡ଼ି ବି ଲାଗିଛି, ଡେଲି ଆମର ଗାଡ଼ି ଯାଉଛି ଗାଁକୁ, ଯେଉଁଠି କମ୍ପ୍ଲେନ୍ ଆସିଲା ସେଇଠି ରିପେୟାରିଂ ହେଉଛି। ବଲମରେ ଦେଖନ୍ତୁ, ସେଠି ଅଲରେଡ଼ି 2ଟା ନଳକୂଅ ଅଛି। ଯେହେତୁ ଲୋକମାନେ କହୁଛନ୍ତି ପାଣି କମ୍ ହେଉଛି, ତାକୁ ଦେଖିବୁ, ଯଦି ଆକ୍ଚୁଆଲି କମ୍ ହେଉଥିବ ଆଉ ଗୋଟେ ନଳକୂଅ କରିବା ପାଇଁ ଆମେ ଚେଷ୍ଟା।
ସମୟ ସରିছে, ଫିଦିନ୍ କେ ଆଜି ଲାଗିନେ ରଖୁଛୁ। ଜୁହାର।